ନମସ୍କାର, କୁକ୍ ୱିଥ୍ ଇତିଶ୍ରୀ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଇଞ୍ଚଡ଼ରେ ତିଆରି ଚିଲି, ଯାହା ଆପଣମାନେ ଘରେ ଅତି ସହଜରେ ତିଆରି କରିପାରିବେ। ଥରେ ଏହିପରି ତିଆରି କରନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆସନ୍ତୁ ଷ୍ଟାର୍ଟ କରିବା ଆମର ଇଞ୍ଚଡ଼ ଚିଲ୍ଲୀ। ପ୍ରଥମେ ମୁଁ ଏଠାରେ ଗୋଟେ ବଡ଼ ବାଉଲ୍ ନେଇଛି। ଏବେ ଆମେ ଏଥିରେ ସବୁ ଇଞ୍ଚଡ଼କୁ ଏଡ଼୍ କରିନେବା। ମୁଁ ଏଠାରେ ଇଞ୍ଚଡ଼କୁ ଭଲ ଭାବରେ ଧୋଇକି ନେଇଛି। ମୁଁ ଏହିପରି ଛୋଟ ଛୋଟ କରି ସବୁ ଇଞ୍ଚଡ଼କୁ କାଟି ନେଇଛି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରିନେବା। ଏବେ ଆମେ ଏଥିରେ ଗୋଟେ ଚାମଚ ଜିରା ଗୁଣ୍ଡ ଏଡ଼୍ କରିନେବା, ଗୋଟେ ଚାମଚ ଗରମ ମସଲା ଏଡ଼୍ କରିନେବା, 2 ଚାମଚ ଧନିଆ ଗୁଣ୍ଡ ଏଡ଼୍ କରିନେବା। ଏବେ ଏଥିରେ 2 ଚାମଚ ଲଙ୍କା ଗୁଣ୍ଡ ଏଡ଼୍ କରିନେବା। ଏବେ ଏଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଏଡ଼୍ କରିନେବା। ଏବେ ଏଥିରେ ଗୋଟେ ଚାମଚ ଅଦା ରସୁଣର ପେଷ୍ଟ ଏଡ଼୍ କରିନେବା। ଏବେ ଏଥିରେ କର୍ଣ୍ଣଫ୍ଲୋର୍ ଏଡ଼୍ କରି ସବୁକୁ ଭଲ ଭାବରେ ଗୋଳେଇ ନେବା। ଏଥିରେ ଅଳ୍ପ ଟିକେ ପାଣି ଏଡ଼୍ କରିନେବା, ଯାହାଦ୍ୱାରା ଆମେ ଏହାକୁ ଭଲ ଭାବରେ ଗୋଳେଇ ପାରିବା। ଏବେ ଏଥିରେ ହାଫ୍ ଚାମଚ କଲର୍ ଗୁଣ୍ଡ ଏଡ଼୍ କରୁଛି। ଆପଣମାନେ ଚାହିଁଲେ ଏହାକୁ ଏଡ଼୍ କରିପାରିବେ, ନହେଲେ ସ୍କିପ୍ ବି କରିପାରିବେ। ଦେଖନ୍ତୁ, ଏହିସବୁକୁ ମୁଁ ଭଲ ଭାବରେ ଗୋଳେଇ ନେଇଛି। ଏବେ ଆମେ ଚୁଲିରେ ଗୋଟେ କଡ଼େଇ ବସେଇ ନେବା। କଡ଼େଇ ଗରମ ହେଲା ପରେ ଏବେ ଆମେ ଏଥିରେ ରିଫାଇନ୍ ଅଏଲ୍ ଏଡ଼୍ କରିନେବା। ଅଏଲ୍ ଆମର ଗରମ ହେଇଗଲାଣି। ଏବେ ଆମେ ଏଥିରେ ସବୁ ଇଞ୍ଚଡ଼କୁ ଛାଣି ନେବା। ଏଇଟା ଆମର ହେଇଗଲାଣି। ଏବେ ଆମେ ଏହାକୁ ଛାଣି ନେବା। ଏହିପରି ସବୁ ଇଞ୍ଚଡ଼କୁ ଆମେ ଛାଣି ନେବା। ଦେଖନ୍ତୁ, ସବୁ ଇଞ୍ଚଡ଼କୁ ମୁଁ ଏଠାରେ ଛାଣି ନେଇଛି। ଏବେ ସେହି କଡ଼େଇରେ ଅଳ୍ପ ତେଲ ରଖି ଏବେ ଆମେ ଏଥିରେ ପିଆଜକୁ ଏଡ଼୍ କରିନେବା। ଏବେ ଏଥିରେ ବିଲାତି ଆଉ କଟା କଞ୍ଚା ଲଙ୍କାକୁ ଏଡ଼୍ କରିନେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରିନେବା। ଏବେ ଏଥିରେ ଗୋଟେ ଚାମଚ କର୍ଣ୍ଣଫ୍ଲୋରରେ ମୁଁ ଅଳ୍ପ ପାଣି ଦେଇ ଗୋଳେଇକି ରଖିଥିଲି, ତାକୁ ଏଡ଼୍ କରିନେବା। ଏଥିରେ ଆମେ ଆଉ ଟିକେ ପାଣି ଏଡ଼୍ କରିନେବା। ଏଥିରେ ଆମେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଏଡ଼୍ କରିନେବା।
ଗୋଟେ ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରିନେବା। ଏବେ ଏଥିରେ ଗୋଟେ ଚାମଚ ଚିଲି ସସ୍ ଆଡ଼୍ କରିନେବା। ଏବେ ଏଥିରେ 2ରୁ 3 ଚାମଚ ଟମାଟୋ ସସ୍ ଆଡ଼୍ କରିନେବା। ସବୁକୁ ଏଥିରେ ଗୋଳାଇ ସାରିବା ପରେ ଏବେ ଆମେ ଏଥିରେ ଛାଣି ରଖିଥିବା ଇଞ୍ଚଡ଼କୁ ଆଡ଼୍ କରିନେବା। ଦେଖନ୍ତୁ, ଇଞ୍ଚଡ଼ ଚିଲ୍ଲୀ ଆମର ରେଡ଼ି ହେଇଗଲା। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଚିଲ୍ଲୀ ଆମର ଆଉ ଟିକେ ଭଲ ଦେଖାଯିବା ପାଇଁ ମୁଁ ଏହା ଉପରେ କିଛି ଖସାକୁ ଆଡ଼୍ କରୁଛି। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ଇଞ୍ଚଡ଼ ଚିଲ୍ଲୀ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, କମେଣ୍ଟରେ ନିଶ୍ଚିତ ଜଣାଇବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବା ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।